ଜୟ ସୀତାରାମ। ଆଜିକାର ଭିଡ଼ିଓ ନା ଟିକେ ହାର୍ଡ ହେବା ପାଇଁ ଯାଉଛି। ବହୁତ ଲୋକଙ୍କୁ ବହୁତ ଖରାପ ବି ଲାଗିବ ଆଉ ବହୁତ ଲୋକଙ୍କୁ ବହୁତ ଭଲ ବି ଲାଗିବ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତମର ଯୋଉ ମୁମେଣ୍ଟରେ ତମକୁ ଖରାପ ଲାଗୁଛି, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ତମେ ଗାଳି ବି ଦେଇପାରିବ। କାହିଁକି ନା ମୁଁ ଆଜି ପୁରା ଓପନ୍ ଫର୍ମାଟରେ ଯାହା ମୁଁ ଫିଲ୍ କରିଛି, ସେଇଟା ଆପଣଙ୍କ ଆଗରେ ସେୟାର କରିବି ଆଉ ଯୋଉଟା ଟ୍ରୁଥ୍ ସେଇଟା ଆପଣଙ୍କ ଆଗରେ ଉପସ୍ଥାପନା କରିବି। ଆଉ ସବୁବେଳେ ସତଟା ହିଁ ଲୋକଙ୍କୁ ଖରାପ ଲାଗେ, ସତକୁ ଲୋକ ଠିକସେ ହଜମ କରିପାରନ୍ତିନି। ଆଜିକାର ଟପିକ୍ ନା ୟଙ୍ଗ ମାସ୍ ମାନଙ୍କ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ କନଫ୍ୟୁଜନ ଲୋକ ବସିଛନ୍ତି। ଲଭ୍ ଆଉ କ୍ୟାରିୟର ଏକା ସାଙ୍ଗରେ ଆମେ ତିଆରି କରିପାରିବା କି? ଆସନ୍ତୁ ଆରମ୍ଭ କରିବା। ଭଗବାନ ଭାରି ହିସାବୀ, ଭଗବାନ ଭାରି ହିସାବୀ। ଲଭ୍ କରିବାର ସମୟ କୋଉ ଗୋଟା? 18ରୁ 30 ବର୍ଷ ଭିତରେ। ଏବେ ତ ବହୁତ ମାନେ ଛୁଆ ଜନ୍ମ ହଉ ହଉକୁ, ମାନେ ସ୍କୁଲ ଯାଉ ଯାଉ ସେ ମାନେ ଲଭ୍ର ସଂଜ୍ଞା ଚେଞ୍ଜ କରିସାରିଲେଣି। ଫିର୍ ବି ଯଦି ଆମେ ଆପ୍ରୋକ୍ସିମେଟଲି ଦେଖିବା, 18ରୁ 30 ବର୍ଷ ଭିତରେ ଲଭ୍ କରାଯାଏ, ମାନେ ବେସିକାଲି ଆଜିକା ଡେଟ୍ ସିନାରିଓରେ। ଆଉ କ୍ୟାରିୟର ବି ସେଇ ଟାଇମ୍ ଭିତରେ ତିଆରି କରାଯାଏ। 18ରୁ 30 ବର୍ଷ ଭିତରେ ଆମ କ୍ୟାରିୟରକୁ ଆମେ ତିଆରି କରିବା। 18ରୁ 30 ବର୍ଷ ବୟସରେ ଆମେ ଭଲ ବି ପାଇପାରିବା। ମେ ବି କ୍ୟାରିୟର ତିଆରିଟା 18 ବର୍ଷରୁ ହିଁ ଆରମ୍ଭ ହେଇଯିବ କ୍ୟାରିୟର ତିଆରି କରିବା ପାଇଁ, କିନ୍ତୁ ଲଭ୍ଟା ବହୁତ ଶୀଘ୍ର ପିଲାମାନେ ଆରମ୍ଭ କରିଦେଉଛନ୍ତି। ଠିକ ନା ଭୁଲ? ଆଜି ଆମେ ଡିସ୍କସନ୍ କରିବା ଯଦି କୋଉଟା ଇମ୍ପୋର୍ଟାଣ୍ଟ। 90% ପିଲା କହିବେ କ୍ୟାରିୟର। ତଥାପି ଆମେ ଆଖି ଥାଇକି ଅନ୍ଧ ନା। ଫିର୍ ବି ଦିଟା ଯାକ ସାଇମଲ୍ଟେନିୟସଲି ଆମେ ଆଗକୁ ବଢେଇ ପାରିବା କି? ଲଭ୍ ବି କରୁଥିବା, ଇଆଡ଼େ ପାଠ ବି ପଢୁଥିବା, ଇଆଡ଼େ ଜବ୍ ବି କରିବା, ଇଆଡ଼େ ଏଇଟା ବି କରିବା। ମୁଁ ସବୁର ଆନ୍ସର ଦେବି। ଆଗ ଡିସାଇଡ୍ କରିବା, କେଇଟା ଜିନିଷ ଓପନ୍ ଅପ୍ କରିବା। ମୋତେ ଆଗ କୁହ, ଲଭ୍ର ସଂଜ୍ଞା ମାନେ କ'ଣ? ଲଭ୍ର ଦେଖ, ମୁଁ ଯାହା କହିବି ଡିପଲି ଯାଇ କହିବି। ଭିଡ଼ିଓ ମେ ବି ଲମ୍ବା ହେଇପାରେ, ବହୁତ କିଛି ଶିଖିବାକୁ ମିଳିବ, ବହୁତ ରାଗ ବି ଲାଗିବ। ଆଗରୁ କହୁଛି, କମେଣ୍ଟ ଫାଙ୍କା ପଡ଼ିଛି, ଗାଳି ବି ଦେଇପାରିବ। ଲଭ୍ର ମାନେ କ'ଣ? ଭଲ ପାଇବାର ମାନେ କ'ଣ? ଆଜିକା ଡେଟ୍ରେ ଯଦି ଭଲ ପାଇବାର ମାନେ ମୁଁ ଆକୁ ଗୋଟେ ସିଙ୍ଗଲ ୱାର୍ଡରେ ଏକ୍ସପ୍ଲେନ୍ କରିବି, ସେଇଟା ହେଲା attraction. Only attraction, only attraction. ସୁନ୍ଦରତା। ବଢ଼ିଆ ଝିଅଟା, ମୁଁ ତାକୁ ଭଲ ପାଇବା ପାଇଁ ରାଜି। ବଢ଼ିଆ ପୁଅଟା, ମୁଁ ତାକୁ ଭଲ ପାଇବା ପାଇଁ ରାଜି। କେବେ ଦେଖିଛ ଡାଇଲଗ? କେବେ ଶୁଣିଛ, ରାଜକୁମାର ଭଳିଆ ବର ପାଇବୁ, ରାଜକୁମାର ଭଳିଆ ବର ପାଇବୁ? ଆମେ ଡାଇଲଗ ଶୁଣୁଛେ? କେବେ ଶୁଣିଛ କଳା ଭୁସୁଣ୍ଡା ବର ପାଇବୁ? ତ ବରଟା କଳା ହେଇଥିବ। ଯୋଉମାନେ କହନ୍ତିନି ଭଲ ପାଇବା କେବେ କଳା ଗୋରା ଦେଖେନି, ହାର୍ଟ ଦେଖେ, ଏସବୁ ଡାଇଲଗ ପବନ। ତାହେଲେ ଡାଇଲଗରେ କାହିଁ ମରା ହେଇଛି ରାଜକୁମାର ଭଳିଆ ବର ପାଇବୁ, ସପନର ରାଜା ଆସିବ? କାହିଁ କୁହାଇନି ତ ସପନରେ ଗୋଟେ କଳା ଭୁଆଁଟା ଆସିବ? କେବେ କୁହାହେଇଛି କି? ଏଇଠୁ ଭାବିଦିଅ, ଭଲ ପାଇବାର ଆଜିକା ଡେଟ୍ରେ ହେଲା ସୁନ୍ଦରତା, ମାନେ ବ୍ୟୁଟି। ତା ମାନେ କ'ଣ? ଆଟ୍ରାକ୍ସନ, ବଡିର ପ୍ରତି ଆଟ୍ରାକ୍ସନ। ମାନେ ୱାନ୍ ଟାଇପ୍ ଅଫ୍, ଯଦି ଆମେ ସିଙ୍ଗଲ ୱାର୍ଡ ଏକ୍ସପ୍ଲେନ୍ କରିବା, ଓନ୍ଲି ସେକ୍ସ ମାଇଣ୍ଡସେଟ୍, ଆଉ କିଛି ବି ନାହିଁ। ତମେ ଆକୁ ଖରାପ ୱେରେ ବି ନେଇପାରିବ, ନୋ ଡାଉଟ୍ସ। ତମେ ନିଜେ ଆଜି ଭାବିଦିଅ, ଯୋଉ ପିଲା ଭଲ ପାଉଛି ବି, କିଛି ଦିନ ପରେ ସେ ସେଇ ଆଟ୍ରାକ୍ସନକୁ ଯାଉଛି। ତମେ ନ୍ୟୁଜ୍ ବି ଦେଖୁଥିବ, 90 ନୁହଁ, 100 ଟୁ 100% କ୍ଷେତ୍ରରେ ପ୍ରାୟତଃ ସେଇଆ। ଏମିତି କେବେ ହେଇଛି ଆମେ ଭଲ ପାଉଛେ, ନିଜକୁ ପୁରା ପବିତ୍ରତା ମେଣ୍ଟେନ୍ କରିବା, ଯେପର୍ଯ୍ୟନ୍ତ ଆମର ମ୍ୟାରେଜ ହେଇନି ସେ ପର୍ଯ୍ୟନ୍ତ ଆମର କୌଣସି ଭିତରେ ରିଲେସନ ରହିବନି, କୌଣସି ଫିଜିକାଲ ରିଲେସନ ରହିବନି, କୌଣସି ବି ସିଙ୍ଗିଲ ଦୂର ଦୂରରୁ କଥା ହବା, ବାଇ ଫୋନ୍ କଥା ହବା, କୌଣସି ଖରାପ କଥା ଡିସ୍କସନ ହବନି? ଗୋଟାଏ ବାହାର କରିଦେଲ, ଗୋଟାଏ କପଲ ମତେ ଗୋଟେ ଆଜି ଡେଟ୍ରେ ବାହାର କରିଦେଲ, ୱିଦାଉଟ୍ ଖରାପ କଥା ଛଡ଼ା, ୱିଦାଉଟ୍ ଆଟ୍ରାକ୍ସନ ଛଡ଼ା ତମ ପାଖରେ ଆଉ କିଛି ଟପିକ୍ ହିଁ ନଥିବ। ଆମେ ତାକୁ ସଂଜ୍ଞା ଦେଇଦେଉଛେ ଭଲ ପାଇବାର। ଆମେ ତାକୁ ସଂଜ୍ଞା ଦେଇଦେଉଛେ ଭଲ ପାଇବାର। ଗୋଟେ ଖରାପ ଜିନିଷକୁ ତା ଉପରେ ଲେପ ମାରିକି ଆମେ ଭଲ ପାଇବାର ନା। ଭଲ ପାଇବାଟା ସେମିତି ନୁହେଁ। ଭଲ ପାଇବାଟା ହେଲା ପବିତ୍ରତା। ମାତା ପାର୍ବତୀ ଭଗବାନ ଶିବଙ୍କୁ ଭଲ ପାଇଥିଲେ। କେତେ ମାନେ ୱେଟ୍ କଲେ, କେତେ ତପସ୍ୟା କଲେ, ତାପରେ ଭଗବାନ ଶିବକୁ ପାଇଲେ। ସେଇଟା ହେଲା ଭଲ ପାଇବା। ପ୍ରଥମ ଲଭ୍ ମ୍ୟାରେଜ ଶିବଙ୍କ ଆଉ ପାର୍ବତୀଙ୍କ ମଧ୍ୟରେ। ଯେ ଆଜିକା ଡେଟ୍ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ର ମିନିଂ ହିଁ ନାହିଁ। ଦୂର ଦୂରାନ୍ତର କେହି ହବ ହିଁ ନାହିଁ। ସେଥିପାଇଁ ଏଟା ଲଭ୍ର ମିନିଂ ବୁଝିଗଲ। ଏବେ ଆସିବା ଆମେ କ୍ୟାରିୟର ଉପରକୁ। ତମେ ଆଗ କ୍ଲିୟର ହେଇଯାଅ, ତମେ ଆଗ କ୍ଲିୟର ହେଇଯାଅ। ଭଗବାନ ଏତେ ହିସାବୀ, ଦିଟା ଯାକ ଗୋଟାଏ ବୟସରେ ହିଁ କରିବାକୁ ପଡ଼ିବ। 30 ବର୍ଷ ପରେ କେହି ଭଲ ପାଇବେନି। ଆଉ 18ରୁ 30 ବର୍ଷ ପରେ ଭିତରେ ତମେ ଯଦି ସେଟେଲ୍ ନ ହେଇଥିବ, ତମ ପାଖକୁ ଚାକିରି ନଥିବ। କାହିଁକିନା ତମ ଜୀବନରେ ଥରେ +2 ଆସିବ, ଥରେ +3 ଆସିବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସିମ୍ପଲ ଗୋଟେ ଏଜ୍ର କ୍ରାଇଟେରିଆ ଅଛି। ତମେ ଯାହା ଷ୍ଟେବୁଲ ହବାର ଅଛି, 20 18ରୁ 30 ବର୍ଷ ଭିତରେ ହିଁ ମ୍ୟାକ୍ସିମମ୍ ସେଟେଲ୍ ହବ। ତାପରେ ତମେ ବୁଢ଼ା ହେଇଯାଇଥିବ, ଝିଅ ମିଳିବେନି। ଆଉ ଗୋଟେ ସିଷ୍ଟମ ତମକୁ ବୁଝାଉଛି। ସେଇ ଟାଇମରେ ଗୋଟେ ପିଲା ପାଠ ଉପରେ ବି ଫୋକସ୍ କରୁଛି, ଇଆଡ଼େ ଲଭ୍ ବି କରୁଛି। ତା କ୍ଷେତ୍ରରେ କ'ଣ ହବ?
ମୁଁ ଗୋଟେ ଜିନିଷ ବୁଝିପାରିଲି ନାହିଁ, ମୁଁ ଗୋଟେ ଜିନିଷ ଏବେ ବି ବୁଝିପାରୁନି। ଯଦି ଗୋଟେ ପିଲା ପାଠ ପଢୁଛି, ତା କ୍ୟାରିୟରକୁ ନେଇ ସେ ଏତେ ସିରିୟସ୍ ଅଛି, ସେ ଲଭ୍ ମ୍ୟାଟରରେ ଯିବ କାହିଁକି? ତମେ ଆଜିକା ଡେଟ୍ରେ ଦେଖୁଛ, ଲଭ୍ର ସଂଜ୍ଞା କେତେ ଖରାପ ହେଇଗଲାଣି। ମାନେ ଯେମିତି ଲୋକ ଭାବୁଛନ୍ତି ସକାଳୁ ଉଠି ଦାନ୍ତ ଘଷିବା, ମାନେ ବ୍ରଶ କରିବା, ଜିଭ ଛେଲିବାଟା ଯେତିକି ଜରୁରୀ, ଯଦି ତମେ କଲେଜ ଯାଉଛ ତମର ବୟଫ୍ରେଣ୍ଡ ଥିବା ଦରକାର, ନହେଲେ ଝିଅର ବୟଫ୍ରେଣ୍ଡ ଥିବା ଦରକାର, ନହେଲେ ପୁଅର ଗାର୍ଲଫ୍ରେଣ୍ଡ ଥିବା ଦରକାର। ଏଇଟା ମ୍ୟାଣ୍ଡେଟୋରି, ଏଇଟା ମ୍ୟାଣ୍ଡେଟୋରି ହେଇଗଲାଣି। କିନ୍ତୁ ଆମେ ତାର ନାଁ ଦଉଛେ ଭଲ ପାଇବା, କାନ୍ଦୁଛେ। ମାନେ ଏମିତି ମୁଁ ଗୋଟେ ବୁଝିପାରିଲି, ଗୋଟେ ପିଲା ପାଠ ଉପରେ ପୁରା ଫୋକସ୍ ଅଛି, କିନ୍ତୁ ତା ଜୀବନର ଖୁସିଟା, ତା ମୁହଁର ହସଟା ତା ହାତରେ ନାହିଁ। ତା ହସଟା ଅଛି ଆଉ ଜଣଙ୍କ ପାଖରେ। ଯଦି ସିଏ ଆଜି ଫୋନ୍ ନ ଉଠେଇଲା, ଯଦି ସିଏ ଆଜି କାହାକୁ ଅନେଇ ଦେଲା, ଯଦି ସିଏ କାହା ସହିତ ଗପୁଛି, ଆମେ ଇଆଡ଼େ ଜଳୁଛେ, ତମେ ପାଠ କେମିତି ପଢିବ? ମୁଁ ସେ ଜିନିଷ ଏପର୍ଯ୍ୟନ୍ତ କ୍ଲିୟରଲି ବୁଝିପାରିଲି। ଆଉ କୌଣସି ପିଲା ଗୋଟେ ବାହାର କରିଦିଅ ଯିଏ ପାଠ ପଢୁଛି ଆଉ ଲଭ୍ରେ ଅଛି, ପୁରା ଡିସିପ୍ଲିନ ମେଣ୍ଟେନ୍ କରୁଛି, ପାଠ ଏତିକି ଟାଇମ୍ରେ ପଢିବ, ପୁରା ଝିଅ ସହିତ ଏତିକି ଟାଇମ୍ରେ କଥା ହବ, ଆମ ଭିତରେ କୌଣସି ଫିଜିକାଲ ରିଲେସନସିପ୍ ରହିବନି, ଆମେ ବୁଲିବାକୁ ଯିବାନି, ଗୋଟେ ପିଲା ବାହାର କରିଦେଲ। ଏସବୁ ମନମାନି ଆଚରଣ, ଏସବୁ ଏନ୍ଜୟମେଣ୍ଟ, ଏସବୁ ନର୍କର ଗାଁରେ। ଏ ଯିଏ ବି ଏମିତି କାମ କରୁଛି, ସେ ନର୍କକୁ ହିଁ ଯିବ। ମୁଁ କହୁଛି, ଗୋଟାଏ ପିଲା, ଏବେ ଫାଇନାଲ ରେଜଲ୍ଟ ଶୁଣ, ଆଗକୁ ଆହୁରି ଏକ୍ସପ୍ଲେନ୍ କରିବି। ଗୋଟାଏ ପିଲା ଡାଇଲଗ ମନେ ରଖିଥାଅ, ଦୁଇ ନାଁରେ ମାନେ ଦୁଇ ଡଙ୍ଗାରେ ଗୋଡ଼ ଦେଇକି କେହି ନଦୀ ପାରି ହେଇନାହାନ୍ତି। ଗୋଟାଏ ଡଙ୍ଗାରେ ତମକୁ ବସିବାକୁ ପଡ଼ିବ। ଆଇଦର ଲଭ୍ କର, ନହେଲେ ପାଠ ପଢ଼। ହଁ, ପାଠ ପଢ଼ିଲେ କ୍ୟାରିୟର ହେଇଗଲା ପରେ ପାଖରେ ପୁଳାଏ ପଇସା ଆସିବ ଭାରି, ଭଲ ପାଇବା ଅଟୋମେଟିକାଲି ମିଳିଯିବ। ଯଦି ତମେ ଖାଲି ଲଭ୍ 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 ଚକ୍କରରେ ରହୁଛ, କିଛି ବର୍ଷ ପରେ ସେଇ ଝିଅ ବି କହିଦବ, ମୁଁ ତମକୁ ଏତେ ଭଲ ପାଉଥିଲି, ତମେ ମୋ ପାଇଁ କରିଛ କ'ଣ? ତମ ପାଖରେ ଜବ୍ କାହିଁ? ତମ ପାଖରେ ଚାକିରି କାହିଁ? ତମେ କହିବ, ମୁଁ ତତେ ଏତେ ଭଲ ପାଇ ଦେଇଛି, କହିଥିଲି ତ ତମେ ଏତେ ଭଲ ପାଇବା ଦେବା ପାଇଁ, ଭଲ ପାଇବା କ'ଣ ପେଟ ପୋଷିବ? ସେଇ ଝିଅ ତମକୁ କହିଦେବ। ଏମିତି ବି ମୁଁ ଶୁଣିଛି ମୋ ସାଙ୍ଗମାନଙ୍କ କ୍ଷେତ୍ରରେ ଝିଅ ପିଲା ଡାଇଲଗ ବି ମାରିଦିଅନ୍ତି, ଆଇଦର ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇବି, ନହେଲେ ମୋର ଯାହାକୁ ବାହାବି ସିଏ ଗଭର୍ଣ୍ଣମେଣ୍ଟ ହେବ। ଆଇଦର ମୁଁ ଗଭର୍ଣ୍ଣମେଣ୍ଟ, ନହେଲେ ମୁଁ ଯାହାକୁ ବାହାବି ସିଏ ଗଭର୍ଣ୍ଣମେଣ୍ଟ ହେବ। ତମେ କ'ଣ ଡାଇଲଗ ମାରିବ? ମୁଁ ଗୋଟେ ସାଙ୍ଗ, ମାନେ ଏମିତି ବି ଅଛି ବହୁତ, ମୁଁ ଶୁଣିଛି, ଝିଅ ଡାଇଲଗ ବି ମାରିଦେଲା, ଆଇଦର ତୁ ଗଭର୍ଣ୍ଣମେଣ୍ଟ ହ, ନହେଲେ ମୁଁ ଯାହାକୁ ଭାବି ସିଏ ଗଭର୍ଣ୍ଣମେଣ୍ଟ ହେବ, ମୋର କିଛି ଅସୁବିଧା ହବନି। ମୁଁ ପାଠ ପଢ଼ିକି, ଯଦି ମୁଁ ଝିଅ ନା, ମୁଁ ପାଠ ପଢ଼ିକି ଆଇଦର ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ନହେଲେ ମୁଁ ଯାହାକୁ ବାହାବି ସିଏ ଗଭର୍ଣ୍ଣମେଣ୍ଟ ହେବା ଦରକାର। ତା ପାଖେ ୱିନ୍ ୱିନ୍ ସିଚୁଏସନ୍। ତୋ ପାଖେ ଆଇଦର ତୁ ପାଠ ପଢ଼ିକି ସେଟେଲ ହ, ନହେଲେ ମୂଲିଆ କାମ କର। ତୋ ପାଖରେ ୱିନ୍ ୱିନ୍ ସିଚୁଏସନ୍ ନାହିଁ, ଲସ୍ ଲସ୍ ସିଚୁଏସନ୍। ଆଉ ବହୁତ ସରଳ, ତମେ ନିଜ ମନକୁ ଭାବୁଛ ନା, ଷ୍ଟାଟସ୍ ଦେଇ ଦଉଛ ହ୍ୱାଟ୍ସଆପ୍ରେ, ଲଭ୍ ଅରିଜିତ ସିଂ ଏସା ତେସା, ପୁଣି ଭାଙ୍ଗିଲା ପରେ ଛାତି, ଆଉ ଭୁଲ ହବନି, ଭଗବାନ ମୋ ହୃଦୟ ଭାଙ୍ଗି ଯାଇଛି, ଆଉ ମୁଁ ସେଥିରେ ପଶିବିନି, ପୁଣି ଆଉ ଥରେ ପଶୁଛ। ମୁଁ ଗୋଟେ ଡାଇଲଗ ମନେ ପଡ଼ିଲା, ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ। କିନ୍ତୁ ଆମେ ଏମିତି ଅନ୍ଧ ଦୁନିଆରେ ରହୁଛେ, ଆମେ 100 ଥର ବାଡ଼ି ହଜେଇଲା ପରେ ବି ଆମ ବୁଦ୍ଧି ଠିକ୍ସେ ଆସୁନି। ଗୋଟାଏ ପରେ ବ୍ରେକଅପ୍, ଆଉ ଗୋଟେ ଭଲ ପାଇବ, ଆଉ ଗୋଟେ ପରେ ବ୍ରେକଅପ୍, ଆଉ ଗୋଟେ ଭଲ ପାଇବ। କିନ୍ତୁ ଆଜିକା ଡେଟ୍ରେ କ୍ୟାରିୟର ଆଉ ଭଲ ପାଇବା ଭିତରେ ଗୋଟେ ଡିଫରେଣ୍ଟ ଅଛି। ଦୁନିଆର ଟ୍ରୁଥ୍ ହେଲା, ଯଦି ତମ ପାଖରେ ପଇସା ଅଛି, ତମକୁ ସବୁ ମିଳିଯିବ। ସମ୍ପର୍କର ବୁନିୟାଦ ତିଆରି ହେଇଛି ପଇସାର ଉପରେ। ଯଦି ଆଜିକା ଡେଟ୍ରେ କୋଉ ସମ୍ପର୍କ ବହୁତ ଭଲରେ ଚାଲିଛି, ତାର ମୂଳ କାରଣ ହେଲା ତା ପାଖେ ପଇସା ଅଛି। ସେ ପିତା ପୁତ୍ର ସମ୍ପର୍କ ହଉ, ସେ ଭାଇ ଭଉଣୀ ସମ୍ପର୍କ ହଉ, ସିଏ ମାମୁଁ ଭଣଜା ହେନ୍ ଟେନ୍ ରିଲେସନ ସମ୍ପର୍କ ହଉ, ସେ ଭଲ ପାଇବା ହଉ, ସେ ଯାହା ବି ହଉ, ହଜବେଣ୍ଡ ୱାଇଫ ସମ୍ପର୍କ ହଉ, ଯଦି ପାଖରେ ପଇସା ଅଛି, ଆଜି ତମର ସମସ୍ତେ ସାଥରେ ଛିଡ଼ା ହେଇଥିବେ। ଯଦି ପାଖରେ ପଇସା ନାହିଁ, ତମ ପାଖରେ କେହି ନାହାନ୍ତି। ଯେପର୍ଯ୍ୟନ୍ତ ତୋ ପାଖରେ ଫାଇଦା ଅଛି, ସେ ପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି। ଯୋଉଦିନ ମୋ ଫାଇଦା ସରିଗଲା, ସେଦିନ ମୁଁ ତୋ ପାଖରେ ନଥିବି। ଏଇଟା ରିଏଲିଟି। ନିଜ ଛାଇ ବି ନିଜର ହଉନି। ଅନ୍ଧାରରେ ନିଜ ଛାଇ ବି ନିଜକୁ ଛାଡ଼ି ପଳଉଛି, ପର କେମିତି ନିଜର ହବ? କେବେ ଥରେ ଭାବିଛ? ଆଉ ଗୋଟେ କଥା ଭାବ, ଯୋଉମାନେ ନେଇକି ପଳଉଛନ୍ତି ଭଲ ପାଇବାରେ ଅନ୍ଧ ହେଇକି, ଯୋଉ ଝିଅ ଘରୁ ବାହାରିକି ନେଇକି ପଳଉଛନ୍ତି ପୁଅ ପିଲା ସାଙ୍ଗେ, ମୁଁ ସେଇ କନସେପ୍ଟ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଯୋଉ ମା ବାପା ତତେ 20 ବର୍ଷ, 23 ବର୍ଷ, 25 ବର୍ଷ ନିଜ ହାତରେ ଛୁଆ ଭଳିଆ ବଢେଇଲେ, ସିଏ କ'ଣ ତୋ ପାଇଁ ଗୋଟେ ବର ଠିକ କରିପାରିନଥାନ୍ତେ? ସିଏ କ'ଣ ତୋ ପାଇଁ ଗୋଟେ ବର ଠିକ କରିପାରିନଥାନ୍ତେ? 20 ବର୍ଷର ମା ବାପାଙ୍କ ଭଲ ପାଇବାକୁ ଯିଏ ଏମିତି ଗୋଡ଼ରେ ଆଡ଼େଇ ଦେଇ 20 ଦିନର ବୟଫ୍ରେଣ୍ଡ ସହିତ ପଳଉଛି, ଆଉ ସିଏ ଯଦି, ସେ ଝିଅ ଯଦି ଭଲ ପାଇବାର ଜ୍ଞାନ ଦଉଛି, ମୁଁ ତତେ ଏତେ ଭଲ ପାଉଛି, ସେ ପୁଅ ବୁଝିଦେବା କଥା, ଯୋଉ ଝିଅ ତା ମା ବାପାର ହେଲାନି, ସିଏ ମୋର କ'ଣ ହବ? ଆଉ ସେ ପୁଅ ବି କୁଳାଙ୍ଗାର, ସେ ପୁଅ ବି କୁଳାଙ୍ଗାର। ମା ବାପା ଏତେ ପଇସା ପାଠ ପଢେଇଲେ ତୋ ଲାଇଫରେ ସେଟେଲ ହବା ପାଇଁ, ତୋ ପାଇଁ କ'ଣ ଖଣ୍ଡେ ବୋହୂ ଖୋଜି ପାରିନଥାନ୍ତେ? ତୁ ପରର ମା ବାପାର ମନ ଦୁଃଖ କରି ଗୋଟେ ଝିଅକୁ ତା ମା ବାପାଠୁ ଅଲଗା କଲୁ। ତୁ ତୋ ନିଜ ମା ବାପାର ମନ ଦୁଃଖ କରୁଛୁ, ଆଉ ସେ ଦି ଜଣ ଜୀବନରେ କେବେ ବି ଶାନ୍ତିରେ ରହିପାରିବନି। ଏଇଟା ଲାଇଭ୍ ଏକ୍ଜାମ୍ପଲ। ଆଉ 90% ଆଜିକା ଡେଟ୍ରେ ଡିଭୋର୍ସ ହେଉଛି, ଦେଖିବ, ଯେଉଁମାନେ ଭଲ ପାଇଥିବେ। ଅଧିକାଂଶ ଡିଭୋର୍ସ ହେଉଛି ଯେଉଁମାନେ ଲଭ୍ ମ୍ୟାରେଜ କରୁଛନ୍ତି। ଆଉ ସେଥିପାଇଁ କି କ୍ୟାରିୟର 18ରୁ 30 ବର୍ଷ 18ରୁ 30 ବର୍ଷ, 12 ବର୍ଷ ଡିସାଇଡ୍ କରିବ ତମ ଫ୍ୟୁଚରରେ 70 ବର୍ଷ ଖୁସିରେ ବଞ୍ଚିବ ନା ଦୁଃଖରେ ବଞ୍ଚିବ, ଛାଇ ତଳେ ବଞ୍ଚିବ ନା ଖରାରେ ଖଟିବ, ଏସି ରୁମ୍ରେ ବସିବ ନା ଛୁଆଙ୍କୁ ହତାଦାର କରିକି ବଞ୍ଚେଇବ। ଏଇ କ୍ୟାରିୟର 18 ବର୍ଷ ୱାନ୍ସ କ୍ୟାରିୟର ଠିକ୍ ହେଇଗଲା ପରେ ନା, ସେଟେଲ ଲାଇଫ୍ ହେଇଗଲା ପରେ ନା, ସବୁ ମିଳିଯିବେ। ଭଲ ପାଇବା ବି ମିଳିଯିବ, ଏନ୍ଜୟମେଣ୍ଟ ବି ପାଇଯିବ, ମା ବାପା ବି ପାଖରେ ଥିବେ, ସମସ୍ତେ ଖୁସିରେ ରହୁଥିବେ। ଆଜିକା ଡେଟ୍ରେ ଭଲ ପାଇବାର ମାନେ ହେଲା ପୁରା ଅପବିତ୍ରତା, ଓନ୍ଲି ସେକ୍ସ ଆଟ୍ରାକ୍ସନ୍। ମୋ କଥାକୁ ତମେ ଯୋଉ ୱେରେ ନିଅ, ଯିଏ ଭଲ ପାଇବା ରିଲେସନସିପ୍ ଅଛି ତାକୁ ବହୁତ ଖରାପ ଲାଗୁଥିବ। ତମେ ଗୋଟେ କାଗଜ ଆଣ, ମୁଁ ତଳେ ସାଇନ୍ ମାରୁଛି। ତୁ ଯାହାକୁ ଭଲ ପାଉଛୁ, ଫ୍ୟୁଚର ତାକୁ ବାହା ହବୁ କି? ତ ଘରକୁ ଆଣିବୁ କି? ହଁ, ମୁଁ ଆଣିବି। ଆବେ, ତୁ ଆଣିଲେ କ'ଣ ହବ? ଯାହାକୁ ଭଲ ପାଉଛୁ ତାକୁ ତ ପଚାର, ସିଏ ରାଜି ଅଛି କି ନାହିଁ। ନା, ହଁ, ସିଏ ବି ରାଜି ଅଛି, ପ୍ରେଜେଣ୍ଟରେ ରାଜି ଅଛି। 4 ବର୍ଷ ଯାଉ ନା, 2 ବର୍ଷ ଯାଉ ନା, 2 ବର୍ଷ ବହୁତ ହେଇଗଲା ଯେ ରେଟ୍। ଆଜି ସବୁ ସର୍ଟ ଟର୍ମ ଗେମ୍ ଖେଳୁଛନ୍ତି। ବର୍ଷେ ଯାଉ ନା, ଆସିବ, ମତାନ୍ତର ଆସିବ। ଯେମିତି ନୂଆ ଫୋନ୍ କିଣିଲା ବେଳେ ଆମେ ଫୋନ୍କୁ ଆଗ ପକେଟରେ ରଖୁ, ପୁରା ସାଇଜ୍ କରୁ। ଯୋଉ ଫୋନ୍ ଚାର୍ଜର, ସେଇ ଫୋନ୍ ଚାର୍ଜର ଚାର୍ଜ କରିବା ଦରକାର। ଆମେ ତାକୁ ଏତେ ଯତ୍ନ ସହିତ ରଖୁ। ଯେତେବେଳେ ଫୋନ୍ 4 ମାସ, 6 ମାସ, ବର୍ଷେ ହେଇଯାଏ ନା, ସେଇ ଫୋନ୍ ଆଗ ପକେଟରୁ ପଛ ପକେଟକୁ ପଳେଇ ଆସେ। ଯୋଉଠି ଯାହା ଚାର୍ଜର ଆଣି ଗେଞ୍ଜି ଦେଇଥାଉ, ଉପରେ କାଚ ଭାଙ୍ଗି ଯାଇଥିବ। ଯେମିତି ସବୁ ଜିନିଷର ଏକ୍ସପାୟାର ଡେଟ୍ ଅଛି, ଭଲ ପାଇବାରେ ବି ଏକ୍ସପାୟାର ଡେଟ୍ ଅଛି। ଏତିକି ମନେ ରଖ। ବର୍ଷେ ଭଲ ଲାଗିବ, 2 ବର୍ଷ ଭଲ ଲାଗିବ, 3 ବର୍ଷ ବେଳକୁ ତମକୁ ସିଏ ଭଲ ଲାଗିବନି, ଆଉ କାହା କଥା ଭଲ ଲାଗୁଥିବ, ଆଉ କାହାକୁ ଦେଖିବାକୁ ଭଲ ଲାଗୁଥିବ। ଆମେ ଏଇଟା ମାୟା ଦୁନିଆ। ଏଠି କେବଳ ମାୟା, ଆଉ କିଛି ବି ନାହିଁ। ଏଠି କେବଳ ଦୁର୍ଦ୍ଦଶା, ଅନ୍ଧକାର ଦୁନିଆ। ଏଠି ତମକୁ କେହି ବି ତମକୁ ଲାଗୁଛି ମୁଁ ତାକୁ ହୃଦୟ ଖୋଲି ଭଲ ପାଉଛି, ସିଏ ମୋ ସହିତ କେମିତି ଧୋକା କଲା? ଆବେ ଗବ ଗାଣ୍ଡୁ, ସିଏ ଧୋକା କରିନାହିଁ, ତୁ ନିଜକୁ ଧୋକା ଦଉଛୁ। ଏବେଠୁ ସତର୍କ ହେଇଯିବା କଥା। ଏ ଦୁନିଆଟା କାହାର ନୁହେଁ, ଏ ଦୁନିଆଟା ସ୍ୱାର୍ଥପର, ଏ ଦୁନିଆଟା ସ୍ୱାର୍ଥପର। ଯଦି ତୋ ପାଖେ ସ୍ୱାର୍ଥ ଅଛି, ତୋ ପାଖକୁ ସେ ଆସିଛି। ଯୋଉଦିନ ତା ସ୍ୱାର୍ଥ ସରିଯିବ, ସେ ତୋତେ ଛାଡ଼ିକି ପଳେଇବ। ଏଇଟା ରିଏଲିଟି, ତମେ ଚେକ୍। ଆଉ ଯୋଉ ମାନେ 90% ସବୁ ସଫଳତା, ଯିଏ କ୍ୟାରିୟର ବିୟର ଗଢୁଥିବ, ଇଆଡ଼େ ଲଭ୍ ବି କରୁଥିବ, 12 ଫେଲ୍ ଫିଲ୍ମ ଭଳିଆ, ସେଟା ବହୁତ ରେୟାର। ସେ ଫିଲ୍ମରେ ହୁଏ ଏ ସବୁ ଜିନିଷ। ଭଲ ପାଇ ତେଲୁଗୁ ଫିଲ୍ମରେ ବେଶୀ ହୁଏ, ତେଲୁଗୁ ଫିଲ୍ମ ମାନଙ୍କରେ ବହୁତ ହୁଏ। ଆଜିକାଲି ତ କିଏ କାହିଁ ପାଇଁ ଅପେକ୍ଷା କରୁଛି ବା? ଲୋକ ଟ୍ରେନ୍ ମିସ୍ ହେଲା, ଆଉ ଗୋଟେ ଟ୍ରେନ୍ ବୁକ୍ କରିଦେଉଛନ୍ତି। ଏ ତାଠୁ ଫାଷ୍ଟ ଲୋକ ଜୋମାଟୋ ଯଦି ଡେଲିଭରି ନ ହେଲା, ସ୍ୱିଗିକି ଅର୍ଡର କରିଦେଉଛନ୍ତି ଲୋକ। ତାଠୁ ଭଲ ପାଇବା ମାନେ ଡ୍ରେସ୍ ଚେଞ୍ଜ କଲା ବେଳେ ଆଜିକା ଡେଟ୍ରେ ଭଲ ପାଇବା ଚେଞ୍ଜ ହେଉଛି। ଆଉ ତମେ କେମିତି ଭାବି ପାରୁଛ ଗୋଟାଏ ଟାଇମ୍ରେ କ୍ୟାରିୟର ବି ଫୋକସ୍ କରିବ, ଗୋଟାଏ ଟାଇମ୍ ଲଭ୍ ବି ଫୋକସ୍ କରିବ? ଏଇଟା ଇମ୍ପସିବଲ୍। ମୁଁ ତ ଆକୁ କେବେ ଭଲ ପାଇବାର ନାଁ ଦେଇପାରିବିନି। ଭଲ ପାଇବାର ଯଦି ମୋର ଗୋଟାଏ ମିନିଂ ଆସେ, ଭଲ ପାଇବା ମାନେ ହେଲା ଏଇଆ, ଯଦି ମୁଁ ଭଲ ପାଇଛି, ଯଦି ମୁଁ ଭଲ ପାଉଛି, ତୁ ମୋତେ ଛାଡ଼ିପାରୁ, ସେଇଟା ତୋ ଅଧିକାର ଅଛି, କିନ୍ତୁ ମୋ ତରଫରୁ କେବେ ଭୁଲ ହବନି। ଆଉ ଯଦି ତୁ ମୋତେ ଛାଡ଼ି ଦଉଛୁ ନା, ମୁଁ ତୋ ଦୋଷ କେବେ ବି ଜୀବନ ସାରା ଦେବିନି। ମେ ବି ସେଇଟା ତୋ ଇଚ୍ଛା ହେଇପାରେ, ଛାଡ଼ି ଦେଇପାରୁ, ମେ ବି ମୋର କୋଉଠି ଭୁଲ ଥିଲା। ତାକୁ ଭଲ ଆଉ ଥରେ ୱାନ୍ସ ଛାଡ଼ିଦେଲା ପରେ ଦ୍ୱିତୀୟ ଥର ମୁଁ ସେ ଗୋଡ଼ ପାଦ ବି ଦେବିନି। ହଁ, ଥରେ ଭୁଲ କରିପାରିବି, ଦ୍ୱିଥର ଭୁଲ କରିପାରିବି, ତିନିଥରକୁ କେବେ ବି ପାଦ ଦେବିନି ମରିଗଲା ପରେ ବି। ଆମେ ବି ମନୁଷ୍ୟ, ଆମ ଦ୍ୱାରା ବି ଭୁଲ ହୁଏ। ଭୁଲ କରିବାଟା ଭୁଲ ନୁହେଁ, ହୋଇଥିବା ଭୁଲକୁ ବାରମ୍ବାର ରିପିଟ୍ କରିବାଟା ଭୁଲ। ତମେ ଥରେ ଭୁଲ କଲ, ଠିକ ଅଛି, ଚଳିବ। ଆଉ ଥରେ ଭୁଲ କଲ, ଭଗବାନ ମାଫ କରିଦେବେ। ତିନିଥର ଭୁଲକୁ ଭଗବାନ କେହି ମାଫ କରନ୍ତିନି, ଧରମ ସହିବନି କହନ୍ତିନି। ସେଥିପାଇଁ କି ଯଦି ଥରେ ମୁଁ ଏବେ ମୋର ପର୍ସନାଲ ଫିଲିଙ୍ଗସକୁ ଯଦି ଥରେ ଭୁଲ କରିଦେଇଛ ନା, ଆଉ ସେଥିରେ ପଶନା। ଆଉ ଯିଏ ରିଲେସନସିପ୍ରେ ଅଛ ନା, ତାକୁ ଗୋଟାଏ ସଜେସନ୍ ଦେବି, ଏବେଠୁ ଟିକେ ଅରିଜିତ ସିଂ ଗୀତ ଦେଖିବା ଟିକେ ବନ୍ଦ କର, ଟିକେ ବନ୍ଦ କର, ହାଲକା ମନ ଲାଗିବ। ହନୁମାନ ଚାଳିଶା ଶୁଣ, ଶିବଙ୍କ ସ୍ତୋତ୍ର ଶୁଣ, ପ୍ରେମାନନ୍ଦ ଗୁରୁଜୀଙ୍କ ଭିଡ଼ିଓ ଦେଖ, ମୁଣ୍ଡକୁ ଟିକେ ଏବେଠୁ ଥଣ୍ଡା କର, ପ୍ରିପେୟାର ହୁଅ, ଆଗକୁ ଆସିବ ସେ ସିଚୁଏସନ୍। ଭେଁ କିନା କାନ୍ଦିବ, ଭେମା ରଡ଼ି କରିକି ଛାଡ଼ିଦେଲା, ଫାଡ଼ିଦେଲା, ହାତ କାଟିଦେଲି, ଗୋଡ଼ କାଟିଦେଲି, ଇଏ କାଟିଦେଲି, ସିଏ କାଟିଦେଲି, କଟାକଟି ଚାଲିବ। ଯେତେବେଳେ ବୟସ ପଳେଇଥିବ ନା, ତୋ ପାଖେ ଚାକିରି ଥିବ ନା ତୁ ଯାହାକୁ ଭଲ ପାଇଥିବୁ ସିଏ ଥିବ। ଆଉ ମଜା କଥା ହେଲା, ତୁ ସିନା ଦୁଃଖରେ ବୁଲୁଥିବୁ, ସିଏ ଆଇଦର ସିଏ ଗଭର୍ଣ୍ଣମେଣ୍ଟ ନହେଲେ ତାର ଗଭର୍ଣ୍ଣମେଣ୍ଟ ଥିବ। ସିମ୍ପଲ ଫଣ୍ଡା ରିଏଲିଟି। ସେଥିପାଇଁ ଖରାପ ବି ଲାଗିପାରେ, କମେଣ୍ଟ ବକ୍ସ ଲେଖିପାରେ। ବହୁତ କୁଚିତ ପିଲା, ମୁଁ କୁଚିତ ବି କହିପାରିବିନି, ଆଉ ବୋଧେ ନାହାନ୍ତି ଏ ଦୁନିଆରେ ଏଭଳିଆ ପିଲା ଯିଏ ନିଜ ମା ବାପାଙ୍କୁ ଲାଇଫରେ ଖୁସି ଦେବା ପାଇଁ ଚାହୁଁଛନ୍ତି। ଯେ କେଉଁ ପିଲା, ଖାସ କରି ଝିଅ ପିଲାମାନଙ୍କ ପାଇଁ ମୋର ଗୋଟେ ସନ୍ଦେଶ ଦେବି। ମୋ ଭଉଣୀମାନେ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଝିଅ ମୋ ଭଉଣୀ ଭଳିଆ ହେବେ ଆପଣମାନେ, ମୁଁ ତୁମକୁ ଗୋଟାଏ ରିକ୍ୱେଷ୍ଟ କରୁଛି, ଏ ଦୁନିଆର ମୋହମାୟାରେ ପଶନା। ଯଦି ତମ ମା ବାପା ତମକୁ ହଷ୍ଟେଲରେ ଛାଡ଼ୁଛନ୍ତି, ମୁଁ କଟକ ପିଲା, ମୁଁ ଦେଖିଛି କଟକ ଭୁବନେଶ୍ୱର ହଷ୍ଟେଲରେ ତମେ ଯଦି ରହି ପାଠ ପଢ଼ୁଛ କି କେଉଁ ହଷ୍ଟେଲରେ ରହି ପାଠ ପଢ଼ୁଛ, ଗୋଟାଏ ଜିନିଷ ଭାବ, ତମ ମା ତମ ବାପା କେତେ ପଇସା ଖର୍ଚ୍ଚ କରିକି ତମକୁ ହଷ୍ଟେଲରେ ଦେଉଛନ୍ତି।
ନିଜେ ଖାଇବାକୁ ପାଉନାହାନ୍ତି। ମୁଁ ଦେଖିଛି ପିଲାଙ୍କୁ ହଷ୍ଟେଲରେ ଏସି ରୁମ୍ରେ ରଖୁଛନ୍ତି। ସେ ତମଠୁ କ'ଣ ଆଶା ରଖିଛନ୍ତି? ତମେ ତ ଝିଅ ନା, କାଲି ବାହା ହେଇକି ଆଉ କାହା ପାଖରେ, ଆଉ କାହା ଘରକୁ ଚଳେଇବ। ତମେ କ'ଣ ଜୀବନ ସାରା ମା ବାପାଙ୍କୁ ପୋଷି ପାରିବ? ପୋଷି ପାରିବନି। ଫିର୍ ବି ମା ବାପା ନିଜ ଜୀବନର ସବୁ କିଛି ପଇସା ତମ ପଛରେ ଲଗେଇ ଦେଇଛନ୍ତି, ମୋ ଝିଅ ସେଟେଲ୍ ହେଇଯାଉ। ଥରେ ନିଜଟା ହିଁ ଭାବ। ତାପରେ ତମେ ଯାଇ କ'ଣ କରୁଛ? ଏଇ ହଷ୍ଟେଲ ରହି ଭଲ ପାଇବା କରି ନିଜ କ୍ୟାରିୟରକୁ ତ ବର୍ବାଦ କରୁଛ, ନିଜ ମା ବାପାଙ୍କ କ୍ୟାରିୟରକୁ, ମା ବାପାଙ୍କୁ ଦୁଃଖର ଦୁଃଖ ଦେଇ ଦେଇ ଚାଲୁଛ। ମୋର ସେଇ ଭଉଣୀମାନଙ୍କୁ ଗୋଟାଏ ରିକ୍ୱେଷ୍ଟ, ଏ ମୋହ ମାୟା ଦୁନିଆରେ ପଶନା। ତମ ପାଇଁକି ଗୋଟାଏ ସତ, ସେ ହେଲା ତମ ମା ବାପା। ଦୁନିଆରେ ସମସ୍ତେ ତମ ହାତ ଛାଡ଼ିଦେବେ, ତମେ ଯେତେ ଭୁଲ କଲେ ବି ତମ ମା ବାପା ତମ ସାଥ କେବେ ଛାଡ଼ିବେନି। ମାନୁଛି ଭଉଣୀମାନେ, ମୋ କଥା ତମକୁ ଖରାପ ଲାଗିଥାଇପାରେ। ତମକୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଏ ମୋହମାୟା ଦୁନିଆରୁ ବାହାରି ଯାଅ। ତମ ପାଇଁକି ତମର ସେତିକି ବୟସ ହେଇନି ଯେ ତମେ ଦେଖିପାରିବ ଇଏ ମୋ ପାଇଁ ଠିକ୍ କି ଭୁଲ। ମାନୁଛି ତମେ ନିଜକୁ ବହୁତ ମ୍ୟାଚୁରିଟି ଭାବୁଥିବ, ବହୁତ ମ୍ୟାଚୁର ଭାବୁଥିବ, କିନ୍ତୁ ଏତେ ବି ମ୍ୟାଚୁର ହେଇନ ତମେ। ପ୍ରେଜେଣ୍ଟକୁ ଦେଖିକି କେବେ ଫ୍ୟୁଚରକୁ କଳ୍ପନା କରାଯାଏନି। ଯେମିତି କୁହାଯାଇଛି, କୌଣସି ଲୋକର ପ୍ରେଜେଣ୍ଟ ସିଚୁଏସନକୁ ଦେଖିକି ତମେ ତାର ଉପହାସ କର ନା, ଫ୍ୟୁଚରରେ ସେ ମେ ବି କୋଟିପତି ହେଇପାରେ। ସେମିତି କୌଣସି ପିଲାର ପ୍ରେଜେଣ୍ଟ କ୍ୟାରେକ୍ଟରକୁ ଦେଖିକି ଫ୍ୟୁଚର ଡିସାଇଡ୍ କର ଯେ ସିଏ ଫ୍ୟୁଚରରେ ଏମିତି ବି ରହିବ। ଯେମିତି ନୂଆ ଫୋନ୍ ପାଇଲା ପରେ ସମସ୍ତେ ଏକ୍ସାଇଟମେଣ୍ଟ ରହିକି ଆଗ ପକେଟରେ ରଖନ୍ତି, ପୁରୁଣା ହେଇଗଲା ପରେ ଫୋପାଡ଼ି ଦିଅନ୍ତି, ଲଭ୍ର ବି ଏକ୍ସପାୟାର ଡେଟ୍ ଅଛି। ମୋର ଭଉଣୀମାନେ, ଏବେଠୁ ତମେ ବୁଝିଯାଅ, ନହେଲେ ବର୍ବାଦ ହେଇଯିବ କ୍ୟାରିୟର। ଥରଟେ ତମ ମା ବାପାଙ୍କ କଥା ଭାବ। ଆଉ ମୋର ଭାଇମାନଙ୍କୁ କ'ଣ କହିବି? ମୋ ଭାଇମାନଙ୍କୁ ଏତିକି କହିବି, ଆମେ ହେଲୁ ପୁଅ ପିଲା, ଆମେ ହେଲୁ ପୁଅ ପିଲା। ଆମ ଖୁସିଟା କେବଳ ଆମ ହାତରେ ନାହିଁ। ଆମ ଖୁସି ଉପରେ ଡିପେଣ୍ଡ କରେ ମୋ ମା ବାପାର ଖୁସି, ମୋ ପରିବାରର ଖୁସି, ମୋ ଭଉଣୀର ଖୁସି। ଆଜି ଯଦି ମୁଁ ପୁଅ ପିଲା ହେଇକି ଭଲ ପାଠ ପଢ଼ି ଖଣ୍ଡେ ଚାକିରି କଲି ନା, ମୋ ପରିବାରକୁ ମୁଁ ଗୋଟେ ଭଲ ଲାଇଫ ଷ୍ଟାଇଲ୍ ଦେବି। କେବେ ଭାବିଛ, ମା ଚୁଲି ମୁଣ୍ଡେ ବସି ରୋଷେଇ କରୁଥିବ ଗରମରେ, ବାପା ଖରାରେ ଖଟୁଥିବେ, ବାପା ପାଖରେ କିପ୍ୟାଡ଼ ଫୋନ୍ ଥିବ, କିନ୍ତୁ ସିଏ ତମକୁ ଆପଲ୍ ଆଇଫୋନ୍ ଧରଉଥିବ, ଲାପଟପ୍ ଧରଉଥିବ। କୋଉ ଆଶାରେ? ତମେ ବଡ଼ ହେଇକି ଚାକିରି କରି ସେଟେଲ୍ ହବ, ନିଜ ପରିବାରକୁ ଚଳେଇବ, ତାଙ୍କ ପାଇଁ ନୁହେଁ। ଯଦି ସେମିତି ହେଇଥାନ୍ତା, ପିଲାମାନେ ଚାକିରି କରି ନିଜ ମା ବାପାଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସୁଛନ୍ତି। ଯଦି ବାପା ମା ଏଇଆ ଭାବନ୍ତେ, ମୁଁ ମୋ ଆଜିକା ଡେଟ୍ରେ 90% ପିଲାମାନେ ତାଙ୍କ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ମୁଁ ମୋ ଛୁଆକୁ କାହିଁକି ପାଠ ପଢ଼େଇବି, ତମେ ମୂର୍ଖ ହେଇଥାନ୍ତ। କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତମକୁ ପାଠ ପଢ଼ଉଛନ୍ତି, ତମକୁ ସେଟେଲ୍ ହେବା ପାଇଁ ଯାହା ଦବା କଥା ତାଙ୍କ ପ୍ରାଣ ବି ଦେଇ ଦେଉଛନ୍ତି। କିନ୍ତୁ ତା ପାଇଁକି ତମେ ତାଙ୍କୁ କ'ଣ ଦେଉଛ? ଏଇ ମୋହ ମାୟା, ଏଇ ଝିଅମାନଙ୍କ ଚକ୍କରରେ ପଡ଼ି ତମେ ନିଜ କ୍ୟାରିୟରକୁ ତ ବର୍ବାଦ କରୁଛ, ବହୁତ ପିଲା ଫାଶୀ ବି ଲଗେଇ ଦେଉଛନ୍ତି। ଦୁନିଆଟା ସେଇଆ ନୁହେଁ ତମେ ଯାହା ଭାବୁଛ। ଯଦି ମା ବାପା, ଉଭୟଙ୍କୁ କହୁଛି, ପୁଅ ଆଉ ଝିଅ ଉଭୟ ଶୁଣ, ଯଦି ମା ବାପା ତମକୁ ବଡ଼ କରି ପାଠ ପଢ଼ି ଏଯାଏଁକି ନେଇ ଆସିପାରିଲେ, ଆଉ ତମ ପାଇଁକି ବର ବି ଖୋଜିଦେବେ, କନ୍ୟା ବି ଖୋଜିଦେବେ। ଆଉ ଉପର ବାଲା ନା, ତମ ଭାଗ୍ୟରେ ଯିଏ ଯାହାକୁ ଲେଖା ହେଇଛି ନା, ସେ ତମକୁ ମିଳିଯିବ। ତମେ ତ 10ଟା ବାହା ହବନି ନା, ଜଣକୁ ତ ବାହା ହବ ନା। କିନ୍ତୁ ଆଜି ଡେଟ୍ରେ ଗ୍ୟାରେଣ୍ଟି ନାହିଁ। ଆଜି ଡେଟ୍ରେ ଏନ୍ଜୟମେଣ୍ଟକୁ ଅଲଗା ଭାବରେ ନେଉଛନ୍ତି। କିନ୍ତୁ ଆମେ ସନାତନୀ, ଆମେ ହିନ୍ଦୁ ଧର୍ମ ବାଲା, ଆମେ ଯାହାକୁ ଥରେ ହାତ ଧରିଲେ ନା, ଜୀବନ ସାରା ତାରି ସାଙ୍ଗେ ରହିବା ପାଇଁ ଆମେ କ'ଣ ନେଉଛେ? ପ୍ରତିଜ୍ଞା ନେଉଛେ ଯେ ତମେ ଜୀବନରେ ଥରେ ବାହା ହବ, ଅଲରେଡ଼ି ଉପର ବାଲା ଲେଖିଦେଇଛି ତମ ମଥାରେ, ତମ ଭାଗ୍ୟରେ କୋଉ ବର ଆସିବ, ତୋ ଭାଗ୍ୟରେ କୋଉ କନ୍ୟା ଆସିବ। ତମେ ନ ଖୋଜିଲେ ବି ତମକୁ ମିଳିଯିବ। ତା ପୂର୍ବରୁ ଯଦି ତମେ ଏତେ ସବୁ ମାନେ ଅପବ୍ୟବହାର, ଏଇ ସବୁ ରିଲେସନସିପରେ ବସି ଖରାପ କାମ, ଏ ଯାହା ବି କରିବା କଥା କରିଦେଉଛ ନା, ମନେ ରଖିଥ, ତମ ଆଗକୁ ବାହା ହେଲା ପରେ ବି ତମ ଲାଇଫ୍ ଭଲସେ ବିତିବନି। ଯାହା ହେଇଯାଇଛି ତାକୁ ଛାଡ଼ିଦିଅ, ତା ପଛରେ ଆଉ ଗୋଡ଼ାଅ ନା। ଆଗ ସମସ୍ତେ, ସବୁ ପୁଅ ପିଲା, ସବୁ ଝିଅ ପିଲାଙ୍କୁ ମୋର ଗୋଟାଏ କହିବି, ଏଇ ଭିଡ଼ିଓର ଲାଷ୍ଟକୁ ରେଜଲ୍ଟ ହେଲା, ଆଗ କ୍ୟାରିୟର, କ୍ୟାରିୟର, କ୍ୟାରିୟର। ଏଠି କ୍ୟାରିୟର ହିଁ ଜିତିବ। ଲଭ୍କୁ ସାଇଡ଼୍ରେ ଫୋପାଡ଼, ଲଭ୍କୁ ଧ୍ୟାନ ଦିଅ ନା। ତମେ କ୍ୟାରିୟର ଉପରେ ଫୋକସ୍ କର, ନିଜକୁ ଷ୍ଟେବୁଲ୍ କର। ଷ୍ଟେବୁଲ୍ ହେଇଗଲା ପରେ ଭଲ ପାଇବା ଆପେ ଆପେ ମିଳିଯିବ। ତ ଭାଗ୍ୟରେ ଯାହା ତାକୁ କେହି ନେବେନି। ତୁ ଏବେଠୁ କାହିଁ ଉତାଳିଆ ହଉଛୁ? ତୋତେ କୋଉ ଝିଅ ହସିଦେଲା, ତୋ ମନ ପୁରା ଖୁସି ହେଇଯାଉଛି। କୋଉ ପୁଅ ତୋତେ ଅନେଇ ଦେଲା, ତମ ମନ ଖୁସି ହେଇଯାଉଛି। ଥରେ ଟିକେ ଭାବିଛ, ତମ ମା ବାପା ତମ ଆସିବା ବାଟକୁ ଅନେଇ ବସିଥାନ୍ତି, ତାଙ୍କ ମୁହଁରେ କେତେ ଖୁସି ଅଛି? ସେଇ ଭଲ ପାଇବାକୁ ବୁଝ, ତାଙ୍କ ପାଇଁ ପାଠ ପଢ଼। ମୋର ସବୁ ଯୁବପିଢ଼ିମାନଙ୍କୁ ଗୋଟାଏ ରିକ୍ୱେଷ୍ଟ, ମୋ ଭିଡ଼ିଓ ଖରାପ ଲାଗିପାରେ। ଯଦି କେଉଁ ଭାଇ କି କେଉଁ ଭଉଣୀ କି ମୋ ଭିଡ଼ିଓ ଖରାପ ଲାଗିଛି, ତମେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ବି ଦେଇପାର। କହିବାର ମାନେ କ'ଣ ନା, ମେ ବି ତମକୁ ଏଇଟା ଲାଗୁଥିବ ଏ ମାନେ ଏମିତି ହୁଏନି, ଆମେ ଯାହାକୁ ଭଲ ପାଇଛୁ ସବୁ ଆମ ଲଭ୍କୁ ସକ୍ସେସଫୁଲ୍ କରିକି ନେବୁ। ଯଦି ହେଇପାରୁଛି, ବହୁତ ଭଲ କଥା। ମୁଁ ଆଜିକା ଡେଟ୍ରେ ଏ ସିନାରିଓକୁ ଦେଖି, ଏ ଦୁନିଆକୁ ଦେଖି ତମକୁ କହିଲି, ତମେ କ୍ୟାରିୟର ଉପରେ ଫୋକସ୍ କର, ଭଲ ପାଇବା ଆପେ ଆପେ ମିଳିଯିବ। ଆଉ ଯଦି ମୋ କଥା କାହାକୁ ବାଧିଛି, ମୁଁ ସମସ୍ତଙ୍କୁ ମୋ ତରଫରୁ ସରି, କ୍ଷମା ପ୍ରାର୍ଥନା କରୁଛି।
କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣମାନେ ଗାଳି ଦେଇପାରନ୍ତି, ତାକୁ ବି ମୁଁ ସ୍ୱଇଚ୍ଛାରେ ଗ୍ରହଣ କରିବି। ଜୟ ସୀତାରାମ।